ମାଉସୀ, ଭଲ ଦେଖାଯାଉଛି ନା ଚଷମା ପିନ୍ଧିଲା ବେଳକୁ? ତମେ ୟା ପରେ ଚଷମା ଗୋଟେ ପିନ୍ଧିକି ବୁଲିବ।
ନା।
କାହିଁକି ନା ଆମ ଝିଅର ଆଖି ଧରିଛି ନା, ମୁଁ ଚଷମା ପିନ୍ଧିକି ତା ଆଖିରେ ବା ପକେଇଲି, ଡ୍ରପ୍ ପକେଇଲି ନା। ଏ ପୁଣି ଏ ଚଷମାଟା କାହାର ଜାଣିଛ ନା? ଖୁସି ମ୍ୟାଡାମଙ୍କର। ଖୁସି ସେଥିପାଇଁ କାନ୍ଦୁଛି, କହୁଛି ମୋ ଚଷମା କାହିଁକି ମୋହନ ନେଇଗଲ। ତାକୁ ପୁଣି ମୋବାଇଲ ଦେଇକି ରଖିଦେଇକି, ମାନେ ମୋବାଇଲ ଦେଲି, ସେ ଭୁଲିଗଲା। ତାପରେ ଆସିକି ମୁଁ ୟାର ମେଡିସିନ ପକେଇଲି ଚଷମା ପିନ୍ଧିକି।
ଖସ ପ୍ରବଳ ହେଇଛି।
ଆଖିରେ ବି କ'ଣ ପିନ୍ଧିଛି ଦେଖୁଛୁ? ଆଖିରେ ମୁଁ କଜଳ ପିନ୍ଧିଦେଇଛି, କଳା ଟିକେ ପିନ୍ଧିଦେଇଛି। ତମେ କାଲିକି ପିନ୍ଧିଦବ ହେଲା। ସମସ୍ତେ କାଲି କଳା ପିନ୍ଧିବା।
ପ୍ରବଳ ଖସ ମୋ ପିଠିରେ।
କଦଳୀ ଚୋପା, କଦଳୀଟାକୁ ଏମିତି ଛଡ଼େଇ ଦେବା। ମୁଁ ସବୁ କଦଳୀର ଚୋପା ଛଡ଼େଇ ଦେଇ ସାରିଛି। ଏଇଭଳି ସବୁ ଚୋପା ଗୁଡ଼ା ଛଡ଼େଇ ଦେବା କଦଳୀର। ରଖିଦେଲି, ସଇଲା। ସବୁବେଳେ ତ କଦଳୀ ଝୋଳ, କଦଳୀ ଭଜା, କଦଳୀ ଚପ୍ ସବୁ କଦଳୀରେ କରୁଛନ୍ତି। ଆଜି କ'ଣ କରିବା? କଦଳୀ ଚୋପାରେ ଗୋଟେ ଆଇଟମ୍ ବନେଇବା, ଯାହାକି ଆମେ ଫିଙ୍ଗି ଦଉଛନ୍ତି, ଖାଉନାହାନ୍ତି। କଦଳୀଟା ବି ଚୋପାଟା ଭାରି କଷା। ସେଇ କଷା ଆଇଟମ୍ରୁ ଆଜି ଗୋଟେ ଭଲ କଷା ଏକରୁ ଚୋପାରୁ ମୁଁ ଏତିକି ଚୋପା ରଖିଛି। ତାକୁ ଧୋଇଦେବା ଭଲ ଭାବରେ, ପାଣିରେ ପକେଇ ଧୋଇଦେବା। ଇଏ ଗୋଟେ ଆଇଟମ୍, ତା ଚୋପାରେ ବି ଗୋଟେ ଆଇଟମ୍। କଦଳୀ ତରକାରୀ ଗୋଟେ ହେଇଯିବ, କଦଳୀ ଭଜା ହେଇଯାଇପାରିବ। ତାକୁ କାଟିକି ରଖିଲି, ଚୋପା ଏତିକି ଛଡ଼େଇକି ରଖିଛି। ପାଣିରେ ପକେଇ ଧୋଇଦେବା। ଧୋଇ ସାରିକି ଏଇଟାକୁ କାଢ଼ିବା। ଆଉ ଗୋଟେ ଜାଗାକୁ କାଢ଼ିଦେବି। କାଢ଼ି ସାରିଲା ପରେ ଏଇ ଜାରରେ ଗ୍ରାଇଣ୍ଡିଙ୍ଗ କରିବି, ମିକ୍ସଚର ଜାରରେ। ତାକୁ କ'ଣ କରିବି ନା, ଧୋଇ ସାରିକି କାଟିଦେବି, ଟିକ ଟିକ କରିକି ଟିକେ କାଟିଦେବି। ପାଖରେ ରଖିଦେଲି, ମିଶିଯିବ ନା।
ଏଥରକ କୋଉଠି ଅଛି?
ଏ କଦଳୀ ଚୋପା ଟିକି ଟିକି କରି କାଟି ଦେଇଛି। ତାକୁ କ'ଣ କରିବି, ଏଇ ମିକ୍ସଚର ଜାରରେ ପୂରେଇ ଦେଲି। ପୂରେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିବି ଆଉ ମିକ୍ସ କରିବି। ତା ଦେହରେ ଗୋଟେ ଲଙ୍କା ପକେଇଦେବି। ଲଙ୍କା ପକେଇ ଗ୍ରାଇଣ୍ଡିଙ୍ଗ କରିଦେବି। ପିଲା ଅଛନ୍ତି, ମୁଁ ଲଙ୍କା ଗୁଣ୍ଡ ପକେଇବିନି, କେବଳ ଗୋଟିଏ ଲଙ୍କା ପକେଇଲି। ଆଉ ଯିଏ କରିବେ ନା ତାଙ୍କର ରାଗ ଅନୁସାରେ ପକେଇବେ ସେଇଭଳିଆ, ବେଶୀ ମାନେ କମ୍। ମୁଁ ଗୋଟିଏ ପକେଇଲି। ତା ଦେହରେ ଅଦା ରସୁଣ ବି ପକେଇ ପାରିବେ। ମୋର ଅଦା ରସୁଣ ପେଷ୍ଟ ଅଛି, ମୋର ଅଦା ରସୁଣ ପେଷ୍ଟ ପକେଇବି। ୟା ଦେହରେ ଅଦା ଟିକେ ରସୁଣ ଟିକେ ପକେଇଦେଲେ ବି ଭଲ, ଗ୍ରାଇଣ୍ଡିଙ୍ଗ ହେଇଗଲେ ବି ଭଲ। ନେଇକି ମିକ୍ସର ଜାରରୁ କାଢ଼ି ଦେଇଛି। କଦଳୀ ଗୁଡ଼ାକ ଟିକେ ଗ୍ରାଇଣ୍ଡରରେ ଚଲେଇଲା ବେଳକୁ ଟିକେ ମାନେ ରହିଯାଉଛି, ଏଇଭଳି ହେଇଯାଇଛି। ଟିକେ ବି ଗଡ଼ଗଡ଼ିଆ ହେଇକି ରହିଲେ ବି, ମୁଁ ଆଜି ତାକୁ ବରା କରିବି, କିନ୍ତୁ ଟିକେ ବି ଗଡ଼ଗଡ଼ିଆ ହେଇକି ରହିଲେ ବି ଚୁନ ଚୁନ କରି କାଟିକି ତାକୁ ଏମିତି ଏମିତି ପକୁଡ଼ି ଭଳିଆ କଲେ ବି ଭାରି ବଢ଼ିଆ ଲାଗିବ। କରିକି ଖାଇଛନ୍ତି। ୟା ସାଙ୍ଗରେ କ'ଣ ମିକ୍ସ କରିବି? ମୋ ହାତଟା ଧୋଇ ଆସେ। କଞ୍ଚା କଦଳୀ ଚୋପା ଗ୍ରାଇଣ୍ଡିଙ୍ଗ କରି ଯେଉଁ ରଖିଥିବା ପେଷ୍ଟକୁ ତା ଦେହର ମୁଁ କିଛି ବେସନ ପକେଇଲି। କର୍ଣ୍ଣଫ୍ଲୋର 2 ଚାମଚ ପକେଇଲି। କର୍ଣ୍ଣଫ୍ଲୋର ଟିକେ, ଅଳ୍ପ ଟିକେ ହଳଦୀ ପକେଇଲି, ଜିରା 2ଟା ପକେଇଲି, ରସୁଣ ପେଷ୍ଟ ଟିକେ ପକେଇଲି, ଅନୁସାରେ ଲୁଣ ଟିକେ ପକେଇଲି। ଚୁନ ଚୁନ କରି ପିଆଜ କାଟିକି ରଖିଥିଲି, ପିଆଜ ପକେଇଲି। ପିଆଜ ପକେଇ ସାରିଲା ପରେ ତାକୁ ମିକ୍ସ କରିଦେବି ନା, ମିକ୍ସ କରିଦେବି। ଟିକେ ଦରଗଡ଼ା ଦରଗଡ଼ା ରହିଥିଲେ ବି ଇଏକୁ ଭାରି ବି ବଢ଼ିଆ ହେବ। ପକୁଡ଼ି ଭଳିଆ ଛାଣି ପାରିବେ ବି, ବରା ଭଳିଆ କରିପାରିବେ। ବେଶୀ ପ୍ଲେନ୍ ହେଇକି ପେଷ୍ଟ ହେଇଥିଲେ ବି ସେଟା ଗୋଟେ ଟେଷ୍ଟ। ଦରଗଡ଼ା ଦରଗଡ଼ା ହେଇକି ମାନେ ଟିକେ ଟିକେ ମାନେ ଛିଡ଼ି ଯାଇଥିବ, ଟିକେ ଟିକେ ଖଦିଡ଼ିଆ ଥିବ, ସେଟା ବି ଗୋଟେ ଟେଷ୍ଟ, ଆହୁରି ବଢ଼ିଆ ଟେଷ୍ଟ ହେବ। ମୁଁ ତାକୁ ସବୁ ମିକ୍ସ କରିଦେଲି। ତା ଜିନିଷ, ଖଟା ଜିନିଷ, ପିତା ଜିନିଷ ଦେହ ପାଇଁ କ'ଣ ମାମୁନ ହିତକାରକ। ଦେହ ଏଗୁଡ଼ା ସବୁ ପାଟିକି ଭଲ ଲାଗିଲେ ବି ଦେହ ପାଇଁ ଭଲ, ବହୁତ ଭଲ। ସେ କ'ଣ କରିବା, କଲର୍ଟା ଭଲ ନ ଦେଖାଇଲେ କିନ୍ତୁ ଭଲ ଲାଗିବ। ମୁଁ ଭାବୁଛି ଭଲ ଲାଗିବ। ଆଉ ଫାଷ୍ଟ ପକୁଡ଼ି ଭଳିଆ କରିବା।
ତାପରେ ବରା ଭଳିଆ ଛାଣିବା। ଆମ ସାଇକି ପକୁଡ଼ିଟା ଭାରି ପସନ୍ଦ, ସେ ଜାଣିପାରିବନି କିନ୍ତୁ ଆଜି ଖାଇଦବ। ଟିକେ ଏପଟ ସେପଟ କରିକି ଟେଙ୍ଗେଇ ଦେବା। କଲର୍ କିନ୍ତୁ ବଢ଼ିଆ ଦେଖାଯାଉଛି ନା, ପିତା କମା ବରା ଭଳିଆ, କିନ୍ତୁ ଯେମିତି କଲର୍ ନାଲଚିଆ ଆସିଗଲାଣି, ନାଲଚିଆ ନାଲଚିଆ କଳା ଦେଖାଯାଉଥିଲା କିନ୍ତୁ ନାଲଚିଆ ଦେଖାଗଲାଣି। ଆମ ସାଇ ଜମା ଜାଣିପାରିବନି। ଚୁନ ଚୁନ କରି ଯେଉଁ ପକୁଡ଼ି ଛାଣିଥିଲେ ତାକୁ କାଢ଼ିଦେବା, ହେଇଗଲାଣି, ତାକୁ କାଢ଼ିଦେବା। ୟା ପରଟା ବରା ଭଳିଆ କରିବା, ବରା ଭଳିଆ କରିବା। ବରା ଭଳି ହେଇଯାଇଛି ବରା, କଦଳୀ ଚୋପା ବରା ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଗେହ୍ଲା ପୁଅ ସ୍କୁଲ ଯାଇଥିଲା। ସ୍କୁଲ ଗଲେ କ'ଣ, ସ୍କୁଲ ଗଲାବେଳକୁ ଏତେ ହେଇନଥିଲା, ତାର ଆଖି ଧରିଛି। ସେ ତ ନିଜ କିଛି କରିପାରିବନି। ମୁଁ ୱାଇପ୍ସରେ ତା ଆଖି ଗୁଡ଼ାକ ପୋଛି ଦଉଛି। କ'ଣ କରିବି, ମୋର ତିନୋଟି ପିଲା, ତିନୋଟି ପିଲା ଯାକଙ୍କର, ତିନି ଜଣ ଯାକଙ୍କର ଆଖି ଧରିଛି। ବଡ଼ ଝିଅର ବି ଆଖି ଧରିଛି। ଇଏ ସ୍କୁଲ ଯାଇଥିଲା, ସ୍କୁଲରୁ ଯେତେବେଳେ ଫେରିଲା ଏବେ ଏଇ ଜାଣିଲେ ତାର ଆଖି ଧରିଛି। ସାନ ଝିଅର ବି ଏଇ 2 ଘଣ୍ଟା ହେଲା ଜାଣିଲି ଟିକେ ଟିକେ ନାଲି ପଡ଼ିକି ଆଖିଟା ନେଞ୍ଜରଉଛି। ତାକୁ ପୋଛି ପାଛି ଦେଲି, ୟାର ବି ପୋଛି ଦେଲି। ତିନି ଜଣଙ୍କର ଆଖି ଧରିଛି କେବଳ ମତେ ଛାଡ଼ିକି। କ'ଣ କରିବି, ଏଇଟା ପକେଇବି। ମୁଁ ବି ଯେତେବେଳେ ତା ବଡ଼ ଝିଅର ଯୋଉ ଧରିଛି, ତା ଆଖିର ଯେତେବେଳେ ଲଗାଏ ମେଡ଼ିସିନ, ମୁଁ ବି ଚଷମା ଲଗେଇକି ତା ମେଡ଼ିସିନଟା ଲଗାଏ। ସେଥିପାଇଁ ମୁଁ ଆଜି କଜଳ ଲଗେଇଛି, ମୋର ହବନି ଯେମିତି କଜଳ ଲଗେଇଛି। ଆଉ ଦେଖାଯାଉ କ'ଣ କରିକି ଖାଇବୁ, ହାତ ଲଗେଇବୁ। ଯା ହାତ ଧୋଇକି ଆସେ ଆଗର। ମୁଁ ହାତ ଧୋଇକି ଆସିଲେ ନା, ହାତ ଧୋଇକି ଆସେ। ସବୁବେଳେ ହାତ ଖାଇଲା ବେଳେ ଯାହା ଯୋଉ ଜିନିଷ ଧରିବ ଆଗରେ ହ୍ୟାଣ୍ଡ ୱାଶ କରି ହାତ ଧୋଇ ସାରି ତାପରେ ସେ ଜିନିଷ ଧରିବୁ।
ସ୍କୁଲଟା ହ୍ୟାଣ୍ଡ ୱାଶ ନାହିଁ।
ତମ ସ୍କୁଲରେ ହ୍ୟାଣ୍ଡ ୱାଶ ନାହିଁ? ଆଉ ସ୍କୁଲ ଯିବୁନି? ଆଖି ଧୋଇଲା ସ୍କୁଲ ଯିବୁ କାହିଁକି? ଘର ରହିବ ତିନି ଜଣ ଯାକ, ମାକୁ ଉଠେଇବ ପକେଇବ। ଆଉ ତିନି ଜଣ ଯାକ ଘର ରହିବ, ଉଠେଇବ ପଡ଼ିବ, ଘର ଆମର ଉଠିବ ପଡ଼ିବ। ଆଉ ସାଇ ଖୁସି ଶୋଇଛି। ମାଉସୀ, ବଢିଆ ଦେଖାଉନି?
ହଁ, ଭଲ।
ଭଲ ଦେଖାଉଛି ନା?
ହଁ, ଭଲ।
ବଢିଆ ଦେଖାଉଛି। କଦଳୀ ଚୋପାର ବରା ଆଉ ପକୁଡ଼ି। ନା ନା, ଏଟା ପିତାକମା ବରା, ସାଇ ପାଇଁ ପିତାକମା ବରା ଏଇଟା। କିନ୍ତୁ ପିତା ଲାଗୁନି, ଭାରି ଟେଷ୍ଟ ହେଇଛି। ଖାଇକି ଦେଖି କହିଲ କେମିତିଆ ଲାଗୁଛି। ସଜେଇଛି, ବଢିଆ ଦେଖାଯାଉଛି ନା? ପିଆଜ ଗୁଡାକ ସଜେଇଛି, ଭଲ ଲାଗୁଛି?
ଭଲ।
ଭଲ ଦେଖାଯାଉଛି, ଭଲ ଲାଗୁଛି ନା କୁହ?
ହଁ, ଭଲ।
ଭଲ ଲାଗୁଛି ନା ମିଛରେ କହୁଛ?
ନା, ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି।
ସାଇ ବାବା, ତମେ ଖାଇ କୁହ। ରୁହ, ମୁଁ ଦଉଛି ସେଠି। ଆଉ ବସ୍, ତୋର ଏଇ ପକୁଡ଼ିଟା ଖା। ନେ, ଖସି ପଇଲା, ଉଠେଇବୁନି। ତୋର ଗୋଟେ ଥାଳିଆରେ ଦେବି, କାଢିକି ଅଲଗା ଦେବି। ଖାଲି ଆମେ ଦି ଜଣ ବାକି ରହିଲେ ଆଖି ଧରିବା ପାଇଁ। କଦଳୀ ଚୋପାର ବରା ପକୁଡ଼ି କରିକି ଖାଆନ୍ତୁ, ଭାରି ଟେଷ୍ଟ ହବ, ବଢିଆ ଲାଗିବ, ବହୁତ ଭିଟାମିନ୍, ବହୁତ ପ୍ରୋଟିନ୍। ଗେହ୍ଲା ପୁଅ ଆମର ଖାଉଛି, ଦେଖୁଛନ୍ତି? ଗେହ୍ଲା ପୁଅ ଜାଣିଲେ ଖାଇବନି। ଏଇଟା କଣ ଜାଣିଛୁ? ବଢିଆ ଟେଷ୍ଟି ଜିନିଷଟା, କିନ୍ତୁ ସେ ଖାଏନି, କିନ୍ତୁ ଆଜି ଖାଉଛି। ସବୁ ଜିନିଷ ପ୍ରୋଟିନ ଭିଟାମିନ୍ ସବୁ ମିଳିବ। ମିଳିଲେ ଆଉ ଆଖି ଧରିବନି, ଜ୍ୱର ହବନି, ଥଣ୍ଡା ହବନି। ସବୁ ରକମ ଭିଟାମିନ୍ ଖାଇବା ଦରକାର ନା? ସବୁ ପନିପରିବା ଫ୍ରୁଟ୍ସ ଖାଇବା ଦରକାର। ଏ ପିଲାଟି ଖାଉନି, ତତେ ଖାଲି ତେଲରେ ଛାଣିକି ଦିଆହବ ନା? ତ ଆଖି ଧରିଛି କଣ ପାଇଁ ଜାଣିଛୁ? ସବୁ ପନିପରିବା ଖାଇବୁ ହେଲା। ପନିପରିବା ଫ୍ରୁଟ୍ସ ଖାଇଲେ ଆଉ କିଛି ହବନି, ଦେହ ସୁସ୍ଥ ରହିବ।